ମୁଁ କାନଖିଆ ଖଳନାୟକ, କାନ ଫାନ ସବୁ ଖାଇଯାଉଛି। ଆଉ ଆଗରୁ କେବେ ଏ କାମ କରିନଥିଲି, ତେଣୁ ନୂଆ ବୋଲି ଭାବୁଛି। ଆଉ ବିଚିତ୍ର ବିଚିତ୍ର କଥା କହୁଛି, ବିଚିତ୍ର ଅଙ୍ଗଭଙ୍ଗୀ କରୁଛି, ଆଉ ଭିତରଟା ଭାରି ନିଷ୍ଠୁର। ଗୋଟେ ସ୍ପ୍ଲିଟ୍ ପର୍ସନାଲିଟି, କେତେବେଳେ କେଉଁ ପର୍ସନାଲିଟି ହେବ କେହି ଭାବିପାରିବେନି, ଆଗରୁ ବୁଝିପାରିବେନି, ସେଇଭଳିଆ କଥା।
ଏ ସିନେମା ନାଁ ହେଉଛି ଏକ୍ସକ୍ୟୁଜ୍ ମି। ଟୋଟାଲି ନିଛୁକ କାହାଣୀ, ଓଡ଼ିଆ ସିନେମା, ଓଡ଼ିଆ କାହାଣୀ ଉପରେ ଏ ସିନେମା। ଗତିଶୀଳ ଭଲ ଅଛି, ସରିବାକୁ ବସିଲାଣି। ଆଉ ମୁଁ ପ୍ରଥମ ଥର ନୂଆ କରି ନିର୍ଦ୍ଦେଶନା ଦେଉଛି। ମୋର ନୂଆ ହିରୋ ଅଛି, ଭଲ ସେ କରିଛନ୍ତି ଆକ୍ଟିଂ, ସବୁ ଥିଏଟର ଆକ୍ଟର ଅଛନ୍ତି। ବଡ଼ କଥା ହେଲା ଇଏ ଗୋଟେ ଚରିତ୍ର ଅଜବ ଟାଇପ୍ର ଚରିତ୍ର କରିଛନ୍ତି ଆମର ମୀର ଭାଇ, ଯାହାକୁ ଦେଖିଲା ଭଳିଆ ଚରିତ୍ରଟେ ସେ କରିଛନ୍ତି।
ଚରିତ୍ର ହିସାବରେ କହିବି, ନିଶ୍ଚିତ ଭାବରେ ଗୋଟେ ବହୁତ ଅଲଗା ନିଆରା ଚରିତ୍ର। ଏଥିରେ ଟିକେ ନେଗେଟିଭ୍ ସେଡ଼୍ ଅଛି ଏବଂ ଶେଷକୁ କମେଡ଼ି ତ କରୁଛି, କିନ୍ତୁ ନେଗେଟିଭ୍ ସେଡ଼୍ରେ ଅଛି। ତେଣୁ ଶେଷକୁ ଗୁଡ଼ାଏ ମାନେ ଜଣା ପଡ଼ିଯାଉଛି ଯେ ମୁଁ ହିଁ ନେଗେଟିଭ୍ ଅଛି ସମସ୍ତଙ୍କ ଆଗରେ। ମାନେ ଭଲ ମୁଖା ଭିତରେ ଗୋଟେ ଖରାପ ଲୋକର ଚରିତ୍ର ଅଭିନୟ କରୁଛି ମୁଁ।
ମୁଁ ଆକ୍ଚୁଆଲି ବେଶୀ ଏକ୍ସାଇଟେଡ଼ ହେଲି ମୋ କ୍ୟାରେକ୍ଟର ଜାଣିକି, ମାନେ ଏତେ ୱିଡୋ କ୍ୟାରେକ୍ଟର, ମାନେ ଗୋଟେ it's ଅ ଚ୍ୟାଲେଞ୍ଜ, ମାନେ ଗୋଟେ ଏତେ କମ୍ ଏଜ୍ରୁ ଏତେ ମ୍ୟାଚିଓର ମାନେ ନିଜକୁ ପ୍ରେଜେଣ୍ଟ କରିବା, ତ ସେଇଟା ମୋ ପାଇଁ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ଥିଲା। ଯେମିତିକି ଏଇଟା ବହୁତ ହଟକେ ଷ୍ଟୋରି ଏଥିରେ, ମାନେ it's not a love story, ଏଇଟା ପୁରା ମାନେ ଏଭ୍ରି ଲୋକଙ୍କ ଘରେ ପର୍ସନାଲ ଲାଇଫ୍ରେ ଯାହା ଯାହା ଇସ୍ୟୁଜ୍ ହେଉଛି, ମନି ମ୍ୟାଟର ହଉ କି ଯାହା ବି କାହାକୁ ଟର୍ଚର କରାଯାଉଛି, ତ ସେଇ ଥିମ୍କୁ ନେଇକି ଏଇ ଫିଲ୍ମଟା।
ଫିଲ୍ମର ଷ୍ଟୋରି ଗୋଟେ ଆମର ମାନେ ସୋସାଇଟି ଉପରେ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ତା ପାଇଁ ତା ଉପରେ ଆମେ ନେଇକି ଗୋଟେ ଫିଲ୍ମଟା କରୁଛୁ। ମିହିର ଦାସ ସାର୍ ଆମର ଏ ଫିଲ୍ମରେ ନେଗେଟିଭ୍ କ୍ୟାରେକ୍ଟରଟା କରୁଛନ୍ତି।